ତ ଦାନ ଦକ୍ଷିଣା କେତେ ପ୍ରକାର ସବୁ ଜିନିଷ ହେଇଥିବ। ଆଉ ଯେହେତୁ ଆମେ ଗରିବ ବ୍ରାହ୍ମଣ ଲୋକ, ରାମଚନ୍ଦ୍ର ସ୍ୱତନ୍ତ୍ର ଆମକୁ ନିମନ୍ତ୍ରଣ କରିଛନ୍ତି ଆଉ କାନ୍ଦେ କାନ୍ଦେ ଜଗେଇକି ଯାଇଛନ୍ତି। କହିଛନ୍ତି ଯେ ଆପଣମାନେ ସବୁ ଆସିବେ, ଭୋଜି ଭାତ ଖାଇବେ, ଦାନ ଦକ୍ଷିଣା ଦିକ ଦେଇକିନା ଯିବେ। ରାମଚନ୍ଦ୍ର ଯେତେବେଳେ ଏତେ କରିକି ନିମନ୍ତ୍ରଣ ଦେଇଛନ୍ତି, ସହଜେ ତ ଆମେ ହେଉଛୁ ଗରିବ ବ୍ରାହ୍ମଣ ଲୋକ, ଖଟି ଖାଇକି ଖୁଣ୍ଟି ପିନ୍ଧିବା କଥା ନା। ଆମେ ଆଉ କାହିଁ ଡେରି କରିବୁ? ନା, ଆଉ ଡେରି କରିବିନି। ଯାଉଛି ଚଞ୍ଚଳ ଚଞ୍ଚଳ ଅଯୋଧ୍ୟାରେ ମାରିଯିବି, ଭୋଜି ଭାତକୁ ଦାନ ଦକ୍ଷିଣା ଦିକ ଦେଇକିନା ପଳେଇ ଆସିବି। ହେ ଭାଇ, ମୁଁ ଯାଉଛି ପୁରୋହିତ ରଜା ଘରକୁ, ହେ କାନ୍ଧରେ ବେଦ ପଇତା ଧରି ଛତାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, ଭାଇନା ରଜା ଘରକୁ, ଭାଇନା ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି।
ମୁଁ ପେଲି ନା ତମେ ପେଲୁଛ?
ମୁଁ ପେଲି ଦେବି?
ଆଉ
ନାଇଁ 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 ମ, ପେଲି ଦଉଛି ତମକୁ ଆଉ।
ପେଲି ଦେଲ।
ତମେ ଯା ହଉଛ।
ମୁଁ ତ ହଉଛି ନା।
ସଙ୍ଗାତେ ବାଳ ଫାଳ କଲର କରିଦେଇଛ ତ?
ମୋ ପିଲାଦିନ ହେଇଥିଲା।
ଜନ୍ମଗତ ଇଏ ହେଇଥିବ। ଯେ ଏତେବେଳେ ପର୍ଯ୍ୟନ୍ତ କଣ କରୁଥିଲ ମୁଁ କିଛି ଜାଣିପାରୁନାହିଁ।
କଣ ଡେରି ହେଇଗଲା ବି? ଆରେ ଜୋରିଆ ଖାଇଲେ ତ ମାନେ ହଜି ପକେଇଲି ଆଉ ଶୌଚ ହେଇନି।
ଏ, ପୋକରା।
ବୁଝିଲା?
ଆଉ କଣ ବାସନା ହଉଛି?
ହଁ।
ଯେ ତମକୁ ତ ମୁଁ କାଲିଠୁ କାନ୍ଦେ କାନ୍ଦେ ଲଗେଇକି ଯାଇଥିଲି, କହିଲି ଚଞ୍ଚଳ ଚଞ୍ଚଳ ଟିକେ ବାହାରିକି ପଳେଇ ଆସିଲେ ଅଯୋଧ୍ୟା ଯିବା।
କାଇଁ ମତେ କହିବ ତ?
କହିଲେ ଶଙ୍ଖା ଟୁଙ୍ଗି ପରେ କହି ଯାଇଥିଲି।
ନା। ହଁ।
କହିନାହାନ୍ତି।
କହିନାହାନ୍ତି? ତାହେଲେ ଡୋରିଟା ମତେ ଜୋରେ ହେଇଯାଇଛି ଆଉ ସେଥିପାଇଁ କହିପାରିନାହାନ୍ତି ଆଉ।
ହେଲା ଆଉ।
ଆଉ ଯେ ଆଜି କଣ ହେଇଛି ଜାଣିଛୁ ନା ନାଇଁ?
କଣ ହେଇଛି?
କହିଲି ପରା, କହିଲି, କେଇ ଥର କେଇ ଥର ତମକୁ କହିବି।
ଆଉ କଣ ଆଇଟମ କହୁନ?
ଆଇଟମ? ଅଯୋଧ୍ୟା ପ୍ରଭୁ ରାମଚନ୍ଦ୍ର ରଜା ହେଇଛନ୍ତି।
ରାମଚନ୍ଦ୍ର ଗଞ୍ଜା ଦଉ ଅଣ୍ଡା ଦଉଛନ୍ତି।
ଆଉ ରାମଚନ୍ଦ୍ର କଣଟା ଦେବେ କି? ରାମଚନ୍ଦ୍ର କଣ କଞ୍ଚା ନା କଣ ଦେବେ?
ଆଉ କଣ କହିବ ଶୁଭୁନି।
ରାମଚନ୍ଦ୍ର ରଜା ହେଇଛନ୍ତି।
ଆଉ ସବୁ ମିଳିବ ତ ଆଜି?
ଭୋଜି ଭାତ ଡାଲମା ସବୁ ପ୍ରକାର ବ୍ୟବସ୍ଥା ହେଇଛି। ହଁ।
ଆଇଟମ କଣ କହୁନ?
ଆଇଟମ? ହଁ, ବିଭିନ୍ନ ପ୍ରକାର ଜିନିଷ ହେଇଛି। କଣ ହେଇଛି?
ନା, କହୁନ, ବିଭିନ୍ନ ପ୍ରକାର ହେଇଛି।
ନା, ସରୁଅନ୍ନ, ମୋଟା ଡାଲି, ନନ୍ଦା କଦଳୀ, କେନ୍ଦୁ ଖଟା, ଆଉ ଏତିକି ତ ହେଇଛି, ଆଉ କଣ ହେଇଛି?
ଆଉ କିଛି ହେଇନି?
ନାଇଁ।
ଆଉ ଗୋଟେ ପେର ରସା।
ପେର ଡଳ ରସା? କଣ କହୁଛି ପେର ଡଳ ରସା? ଏଟା କଣ? ଏଟା ପେର ଡଳ ରସା ନୁହଁ, ଏଟା ହଉଛି ପୋଟଳ ରସା।
ପାଟିରେ ହଉନି ତ।
ତମକୁ ମୁଁ ତ କାନେ କାନେ କହୁଛି, କଥାରେ ଟିକେ ପ୍ରାଞ୍ଜଳ ଭାବରେ କୁହ। ନାଇଁ, ହେଇଠି କହ।
ଖସି ଯାଉଛି, ମୁଁ କଣ କରିବି?
କୁଆଡ଼େ ଆଉଛ ତମେ? ଖାଲି ମୁଣ୍ଡ କଣ ଦିଆ ହଁ, ଖସି ଯାଉଛି।
ଖସି ଯାଉଛି।
ଏଇ ବିଭିନ୍ନ ପ୍ରକାର ସବୁ ଜିନିଷ ହେଇଛି ଆଉ।
ଆଉ କଣ ହେଇଛି କହିଲ?
ଆଉ କାଇଁ ମୁଁ ଜାଣିନି ତ।
ଆଉ କିଛି ହେଇନି?
ନାଇଁ ତ।
ଗୋଟେ ଓଉ ରାଇତା।
ତୋ ମା ଘଇତା। ଏ ଗଲା, ମୁଣ୍ଡ ଗଲା, ଗଲା, ସବୁ ସାରିଦେଲା। ଆଉ ଗୋଟେ ଅଛି।
ଅଟା ଭାଙ୍ଗିଲା?
ନାଇଁ, ଭାଙ୍ଗିନି, ରହିଥା। ଛିଡ଼ା ହବ ଗୋଟେ ଜାଗାରେ, ମତେ ମାରିକି ଗୁଆ ଘରେ ଦେବି। ଥାଉ, ହେଠି ଥାଉ। ସେ ତମେ ତ ଆଇଲ।
ହଁ।
ଶଳା ନାତିଆ କୁଆଡ଼େ ଗଲେ?
ନାତିଆ?
ହଁ।
ଆସିନାହାନ୍ତି।
ସେ ଆମ ବଗିଚା ଯିବା କି?
ମୁଁ ଡାକିକି ଆସିଲି।
ହଁ, ହଉ ତ। ତମେ ଛିଡ଼ା ହୁଅ, ମୁଁ ଟିକେ ଡାକିଦେବି। ଚଣ୍ଟା ଭାଇନାକୁ ଟିକେ ଡାକିଦବା।
ହଁ, ଡାକ ଡାକ।
ହଁ, ତମେ ଛିଡ଼ା ହୁଅ। ମୁଁ ଟିକେ ମଧୁର କଣ୍ଠରେ ଡାକି ଦଉଛି। ଇଏ ଚନ୍ଦା ନନା ଚଞ୍ଚଳ ଶିବ ଚନ୍ଦା ନନା।
ଗୋଟେଇ ନମସ୍କାର ଆଜ୍ଞା।
କଣ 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 କହିଲୁ?
ଗୋଟେଇ ନମସ୍କାର।
ଦେଖି ତ ଢୁକେ। ହଁ, କହିଲା ଗୋଖେ।
ଆଉ ଗୋଟେ ଏଟା କୋକେ।
ଇଏ ଘରେ କହୁଛି ଗୋଖେ, ସେ କହୁଛି କୋକେଇ। ଆରେ ଏଇଆ କଣ?
ସେଟା ବି କୋକେଇ।
ବାପା ତ ଗାଁଟା କୋଉଠି, ମତେ ଟିକେ ଦେଖେଇବୁ ଭଲ ଭାବରେ।
ଆରେ ନୁହଁ ତ।
ସେଇ ନୁହଁ ତ ଆଉ କଣ? ଯେ ଆରେ ଏତେବେଳେ ପର୍ଯ୍ୟନ୍ତ କଣ କରୁଥିଲ କିଛି ଜାଣିପାରୁନାହିଁ। ଆରେ କଣ କରୁଥିଲ? ଆରେ ତମକୁ ତ ମୁଁ କାଲି କାନେ କାନେ ଜଗେଇକି ଆସିଲି। ଚଞ୍ଚଳ ଚଞ୍ଚଳ ବାହାରିକି ପଳେଇ ଆଇଲେ। ଅଯୋଧ୍ୟାରେ ଯିବା।
ଅଯୋଧ୍ୟାରେ କଣ ପାଇଁ?
କଣ ପାଇଁ ଯିବା? ଆରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରଜା ହେଇଛନ୍ତି। ହଁ।
ସେ ଭୋଜି ଭାତ ଖାଇଦବ।
ଭୋଜି ଭାତ, ଭୋଜି ଭାତ ଲାଗିବ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ତ କଣ? ଆରେ ଆଉ ଅଯୋଧ୍ୟାକୁ ଯେତେବେଳେ ଯିବା, ଏତେ ବଡ ଖୁସିର ଦିନଟା ଆସିକି ପହଞ୍ଚି କହିଲା ଲେଖେ ଅଯୋଧ୍ୟାକୁ କେତେ ମଣିଷ ଯାଇଥିବେ। ସେ ଯାଇନେ ଦେଖିଲ ଦେଖିଲ ମୁଁ କେମିତି ଦଉଛି। କହିଲା ଆମ କଥାବାର୍ତ୍ତା ହେଇକି ଥାଉ। ଚାଲ ଯିବା। ଚାଲ, କହିଲା ଭୋଜି ଭାତ ସବୁ ସରିଯିବ। ହେମିତି ଯିବା କି? ଟିକେ ହରିବୋଲ ହୁଳହୁଳି ଦେଇଯିବା ନା ଆଉ। ହେମିତି କେମିତି ପଳେଇବା? ଦିଅ ଦିଅ, ହରିବୋଲ ହୁଳହୁଳି ଦିଅ।
ଭାଇ ମାଡ଼ ମଜାରେ